ଧର୍ମେନ୍ଦ୍ରପ୍ରଧାନ ଜନ୍ମଗ୍ରହଣ କରନ୍ତି ଜୁନ୍ 26, 1969 ମସିହାରେ, ଯିଏ ପରବର୍ତ୍ତୀ ସମୟରେ ଦେଶର କୋଟି କୋଟି ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବାରେ ରଖନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। 1983 ମସିହାରେ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିରୁ ନିଜର ସାମାଜିକ ଯାତ୍ରା ଆରମ୍ଭ କରିଥିଲେ। ଏବିଭିପିରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଛାତ୍ର ନେତୃତ୍ୱରୁ ସଂଗଠନ ଏବଂ ସଂଗଠନରୁ ଜନସେବା ଆଡ଼କୁ ଅଗ୍ରସର ହୋଇଥିଲା। ତାଳଚେର କଲେଜ ଛାତ୍ର ସଂସଦ ସଭାପତି ଭାବରେ ତାଙ୍କର ନେତୃତ୍ୱକୁ ମିଳିଥିଲା ପ୍ରଥମ ପରିଚୟ। 2000 ମସିହାରେ ସେ ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2004 ମସିହାରେ ଦେବଗଡ଼ ଲୋକସଭା ଆସନରୁ ବିଜୟୀ ହୋଇ ସେ ପ୍ରଥମ ଥର ପାଇଁ ସଂସଦରେ ପହଞ୍ଚିଲେ ଏବଂ ଧୀରେ ଧୀରେ ଜଣେ ଲୋକପ୍ରିୟ ଜନନେତା ଭାବେ ଉଭା ହେଲେ। 2010ରୁ 2013 ମଧ୍ୟରେ ସେ ଦୁଇଥର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ହୋଇଥିଲେ ଏବଂ ନିଜର ରଣନୈତିକ ଚିନ୍ତାଧାରା ଓ ସାଂଗଠନିକ ଦକ୍ଷତା ବଳରେ ସେ ଦଳକୁ ଏକ ନୂଆ ଶକ୍ତି ପ୍ରଦାନ କରିଥିଲେ। 2012 ମସିହାରେ ସେ ପ୍ରଥମ ଥର ପାଇଁ ବିହାରରୁ ରାଜ୍ୟସଭା ପାଇଁ ନିର୍ବାଚିତ ହୋଇଥିଲେ। 2014 ଦେଶ ଏକ ବଦଳୁଥିବା ଭାରତ ଆଡ଼କୁ ଅଗ୍ରସର ହେଉଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀର ଦାୟିତ୍ୱ ସମ୍ଭାଳିବା ସହ ଧର୍ମେନ୍ଦ୍ରପ୍ରଧାନ ଏଭଳି ଏକ ପଦକ୍ଷେପ ନେଇଥିଲେ, ଯାହା କୋଟି କୋଟି ଘରର ଛବି ବଦଳାଇ ଦେଇଥିଲା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଧୂଆଁ କୁହୁଳୁଥିବା ରୋଷେଇ ଘରଗୁଡ଼ିକରେ ଯେତେବେଳେ ପ୍ରଥମ ଥର ପାଇଁ ଗ୍ୟାସ୍ ଚୁଲି ଜଳିଲା, ସେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ମା ଭଉଣୀମାନଙ୍କ ଜୀବନରେ ସମ୍ମାନ, ସୁବିଧା ଏବଂ ସ୍ୱାସ୍ଥ୍ୟର ଏକ ନୂଆ ଆଲୋକ ଉଜାଗର ହୋଇଥିଲା। 8 କୋଟିରୁ ଅଧିକ ପରିବାରକୁ ଏଲ୍ପିଜି କନେକ୍ସନ ଯୋଗାଇ ଦେଇଥିବା ଏହି ପ୍ରୟାସ ତାଙ୍କୁ ସାରା ଦେଶରେ ଏକ ନୂଆ ପରିଚୟ ଦେଇଥିଲା, ଉଜ୍ଜ୍ୱଳା ମ୍ୟାନ୍। 2017ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ଦାୟିତ୍ୱ ସମ୍ଭାଳିବା ସହ ଧର୍ମେନ୍ଦ୍ରପ୍ରଧାନ ସ୍କିଲ୍ ଇଣ୍ଡିଆ ମିଶନକୁ ଏକ ନୂଆ ଗତି ପ୍ରଦାନ କରିଥିଲେ ଏବଂ 2.5 କୋଟିରୁ ଅଧିକ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ମାଧ୍ୟମରେ ଦକ୍ଷତା ଓ ନୂତନ ସୁଯୋଗ ସହିତ ଯୋଡ଼ିଥିଲେ। 2019ରୁ 2021 ଇସ୍ପାତ ମନ୍ତ୍ରୀ ଭାବରେ ସେ ମିଶନ ପୂର୍ବୋଦୟ ମାଧ୍ୟମରେ ପୂର୍ବ ଭାରତକୁ ଦେଶର ଏକ ଷ୍ଟିଲ୍ ଗ୍ରୋଥ୍ ଇଞ୍ଜିନ୍ ଭାବରେ ମଜବୁତ କରିବାର ଦିଗ୍ଦର୍ଶନ ଦେଇଥିଲେ। ଇସ୍ପାତି ଇରାଦା ଭଳି ପ୍ରୟାସ ସହିତ ସେ ଭାରତକୁ 2030 ସୁଦ୍ଧା 300 ମିଲିୟନ ଟନ୍ ଇସ୍ପାତ କ୍ଷମତା ଆଡ଼କୁ ଆଗେଇ ନେବାର ଭିଜନକୁ ମଜବୁତ କରିଥିଲେ। 2021 ମସିହା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ଧର୍ମେନ୍ଦ୍ରପ୍ରଧାନଜୀ ଏଭଳି ଏକ ଶିକ୍ଷାଗତ ଦୂରଦୃଷ୍ଟିକୁ ଆଗକୁ ନେବାର ଦାୟିତ୍ୱ ଗ୍ରହଣ କଲେ, ଯେଉଁଠାରେ ଜାତୀୟ ଶିକ୍ଷା ନୀତି ମାଧ୍ୟମରେ ଶିକ୍ଷା କେବଳ ବହି ଭିତରେ ସୀମିତ ହୋଇ ରହିବ ନାହିଁ, ବରଂ ମାତୃଭାଷାର ଶକ୍ତି, ଭାରତୀୟ ଭାଷାଗୁଡ଼ିକ ପ୍ରତି ସମ୍ମାନ ଏବଂ ଭାରତର ଜ୍ଞାନ ପରମ୍ପରାର ଅନନ୍ୟ ପରିଚୟ ନୂଆ ପିଢ଼ିର ଭବିଷ୍ୟତର ମୂଳଦୁଆ ସାଜିବ। ଧର୍ମେନ୍ଦ୍ରପ୍ରଧାନଙ୍କର ଏହି ଯାତ୍ରା ସେହି ସଂକଳ୍ପର କାହାଣୀ, ଯାହା କୌଣସି ଆହ୍ୱାନ ବା ପ୍ରତିବନ୍ଧକ ଆଗରେ ଅଟକି ନାହିଁ, ସେବା ସହିତ ଯୋଡ଼ି ହୋଇ ରହିଲା ଏବଂ ପାଲଟିଗଲା ନେତୃତ୍ୱର ଏକ ନୂଆ ତଥା ସୁଦୃଢ଼ ପରିଚୟ।